ଟଙ୍କା ଖଣିରେ ପୁଣି ଏକ ନଗଡ଼ା। ଭାତହାଣ୍ଡି ନା ଭୋକର ଭୂଗୋଳ? ଭୋକର ଭୂଗୋଳ ଭିତରୁ କେମିତି ମୁକୁଳିବ ଅପପୃଷ୍ଟିର ଶିକାର? ସେତେବେଳର ଅପପୃଷ୍ଟି ଓ ଅପହଞ୍ଚ ଇଲାକା ନଗଡ଼ା, ଯାହାକି ଦିନେ ବିଶ୍ୱ ଦରବାରରେ ଚର୍ଚ୍ଚିତ ଥିଲା, ତାର ଦ୍ୱିତୀୟ ରୂପ ଏବେ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ପଞ୍ଚାୟତର ବେଙ୍ଗାସାହିରେ। 2016 ମସିହାରେ ସୁକିନ୍ଦାର ନଗଡ଼ା ଭଳି ଏଠାକାର ଶିଶୁ ମଧ୍ୟ ଅପପୁଷ୍ଟିର ଶିକାର ହୋଇଥିଲେ। ଶିକ୍ଷା ଓ ସଚେତନତା ଅଭାବରୁ ଏଠାରେ ଆଦିବାସୀ ଅପପୁଷ୍ଟି କ'ଣ ଜାଣିନାହାନ୍ତି। ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ପଥରପଦା ପଞ୍ଚାୟତର ବେଙ୍ଗାସାହି। 34 ଗୋଟି ପରିବାର, 200 ଜଣକୁ ନେଇ ଏକ ଆଦିବାସୀ ଅଞ୍ଚଳର ସମସ୍ତେ ଶ୍ରମିକ ଶ୍ରେଣୀର ଓ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ସେମାନଙ୍କର ଯାହା ବି ରୋଜଗାର ହୁଏ, ଦେଶୀ ମଦ ଓ ହାଣ୍ଡିଆରେ ଖର୍ଚ୍ଚ କରନ୍ତି। ଗ୍ରାମର ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅପରିଷ୍କାର ଥିଲାବେଳେ ସେହି ଅପରିଷ୍କାର ପରିବେଶରେ ଗାଁର ଶିଶୁମାନେ ଫୁଙ୍ଗୁଳା ଦେହରେ ଖେଳାବୁଲା କରନ୍ତି। ଗାଁର ଯେଉଁଆଡ଼େ ଚାହିଁଲେ ଝାଟି ମାଟି ଘର ଓ ଅସହାୟଙ୍କ ମୁହଁ ଦିଶେ। ଗାଁକୁ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତା କାଦୁଅ ପଚପଚ, ସତେ ଯେପରି ବିକାଶର ପାଦ ପଡ଼ିନି ସେଠାରେ। ଏପରିକି ଅନେକଙ୍କର ଆଧାର କାର୍ଡ ନଥିଲା ବେଳେ ଜମି ପଟ୍ଟା ମଧ୍ୟ ନ ମିଳିବା ସହ ଗର୍ଭବତୀଙ୍କର ନାମ ପଞ୍ଜୀକରଣ ମଧ୍ୟ ହୋଇନାହିଁ। ସେଠାକାର ଶିଶୁମାନଙ୍କର ନାମ ପାଖ ଅଙ୍ଗନବାଡ଼ିରେ ଲେଖା ଯାଇଥିଲେ ମଧ୍ୟ ସେମାନେ ପଢ଼ିବାକୁ ଯାଉନାହାନ୍ତି। ଗ୍ରାମର ଅଧିବାସୀଙ୍କୁ ଆବାସ ଯୋଜନାରେ ଘର ମଧ୍ୟ ମିଳିନି। ଯେଉଁ ଦୁଇ ଜଣଙ୍କୁ ଘର ମିଳିଛି, ତାହା ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ଏ ବିଷୟରେ ପଥରପଦା ପଞ୍ଚାୟତ ମଧୁସ୍ମିତା ବାରିକଙ୍କୁ ପଚାରିବାରୁ ସେ କହିଥିଲେ, ଏହା ବ୍ଲକର କାମ ନୁହେଁ, ଏହା ମୋ ଅଧୀନରେ ନୁହେଁ ବୋଲି କହିଥିଲେ। ତେବେ ସେ କେବେ ସେମାନଙ୍କୁ ସରକାର ମୌଳିକ ସୁବିଧାଗୁଡ଼ିକ ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ସୁକାନ୍ତି ମହାରଣା। ଏ ଛୁଆଙ୍କ ବିଷୟରେ, ଛୁଆ ଝାଡ଼ା ହେଲେ ଦୁର୍ବଳିଆ କ'ଣ ହେଇଯାଉଛନ୍ତି, ମେଡ଼ିକାଲ କି ଛୁଆ ପିଲା ଯେଉଁ ଗଲା ଯେ ଡକ୍ଟର କି ସେ ସରକାର ତରଫରୁ କିଛି ଚିକିତ୍ସା ତ ନାହିଁ, ଆଉ କେହି ନାହିଁ। ଏ ପୋଲିଓ ଟୀକା ଯାହା ଟିକେ ନାକୁ ଦଉଛନ୍ତି ସେତିକି ଯାହା, ନହେଲେ କିଛି ଆସୁନାହିଁ। ଦୁର୍ବଳ ହେଇଯାଉଛନ୍ତି, ବର୍ଷା ପାଣି ଦୁନିଆ ବାହାରିବ, ନିମୋନିଆ ସେ ଗଲା ଯେ ମିଳିମିଳିଆ ଦୁନିଆ ଇଏ ବାହାରିବ, ସେଗୁଡ଼ା ତ କିଛି ବି ମାନେ କିଛି ଆସୁନାହିଁ, ତା ବି ନାହିଁ କି କିଛି ନାହିଁ, ଲାଟିନ୍ ନାହିଁ, ଘର ନାହିଁ, କିଛି ନାହିଁ, ଆସିନାହାନ୍ତି ନା। କେହି ତ ଆସନ୍ତିନି, ଆମେ ତ ଦେଖିନୁ। ଆଉ କିଏ ଧଳା କଳା ମାଉସୀ ଯେମିତି କହିଲେ, ଧଳା କଳା ଆମେ ଦେଖିନୁ, ଆମେ କାହିଁ କୋଉଟା ଜାଣିବୁ ଯେ କିଏ କହିଲେ ସିନା ନା ଏଇ ଲୋକ ଆସି କାହିଁ ଭୋଟ ନେବେ, ଭୋଟ ଖାଲି ଭୋଟ ଦିଅ, ଭୋଟ ଦିଅ, ମା ଭଉଣୀ ଭୋଟ ଦିଅ, ଆଉ କିଛି କହିପାରିବି।
ଆପଣଙ୍କର ଜୟଯୁକ୍ତ କରୁଛୁ, ଭୋଟ ଦେବା ପରେ କହିବ ଏଇ ଚିହ୍ନ ସେ ଚିହ୍ନ କଣ ଚିହ୍ନ, ଆମେ ଭୋଟ ଦମୁ।
କିଛି ମିଳୁନି ତମକୁ?
କିଛି ମିଳୁନାହିଁ ଆଜ୍ଞା, ସତ କଥା ସାର୍ କହିବି ଆପଣଙ୍କୁ। କ'ଣ ମୁଁ ଆପଣଙ୍କୁ ଡରିକି ସରକାର ଲୋକ ମୁଁ ଭୋଟ ଦଉଛି।
ଭତ୍ତା?
ଭତ୍ତା ବି ମିଳୁନାହିଁ ଆଜ୍ଞା, କିଛି ବି ନାହିଁ।
60 ବର୍ଷ ହେଲାଣି ତଥାପି ମିଳୁନି?
ନାଇଁ, ହଁ, ସେ 60-70 ବର୍ଷ ହେଲାଣି ମିଳୁନାହିଁ ଭତ୍ତା।
ଜାଗା ବାଡ଼ି?
ଜାଗା, ହଁ, ଜାଗା ବାଡ଼ି ଅଛି, ଗୁଣ୍ଠେ ନେକା ମିଳିନାହିଁ ପଟ୍ଟା। ଖାଲି ଆମେ ଆବରିକି ଆଜ୍ଞା ରହିଛୁ ସାର୍। ନମ୍ବର।